Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ରିଭିଜନ୍ କ୍ଲାସ୍ ନେଇ ଆସିଛି। ଟାର୍ଗେଟ୍ ରହିଛି 40ରୁ 40। ଆଉ ସମୟ ନାହିଁ, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the full form of WWW? WWWର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। WWWର ଫୁଲ୍ ଫର୍ମ ହେଉଛି World Wide Web. Next, a nibble is equal to bits. One nibble equal to କେତେ ବିଟ୍? ଏହାର ସଠିକ୍ ଆନ୍ସରଟି ହେଉଛି 4. One nibble equal to 4 bits. Next, in programming, repeating some statement is usually called. ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲୁପିଂ। ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କୁହାଯାଏ looping. Next, CPU refers to. CPUର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି central processing unit. Next, one byte is equal to. One byte equal to କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 8 bits. One byte equal to 8 bits. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first operational electronic digital computer is. ପ୍ରଥମ ଅପରେସନାଲ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟରର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ କ'ଣ ନା Electronic Numerical Integrator and Computer. ଏନିଆକ୍ର full form ହେଉଛି Electronic Numerical Integrator and Computer. Next, 1024 bytes equals. 1024 byte equal to କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 1 KB। 1024 byte equal to 1 KB. Next, C language is a. C language ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି high level language. C language ହେଉଛି ଗୋଟିଏ high level language. Next, who is called the father of computer? କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି Charles Babbage. Next, who developed the concept World Wide Web? World Wide ୱେବ୍ର concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Tim Berners Lee. World Wide Web concept Tim Berners Lee develop କରିଥିଲେ। Next, the first computer language developed was. ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Fortran. Next, which of the following circuit is used as memory device in computers? କମ୍ପ୍ୟୁଟରର ମେମୋରି ଡିଭାଇସରେ ନିମ୍ନଲିଖିତ ମଧ୍ୟରୁ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ଲିପ୍ ଫ୍ଲପ୍। କମ୍ପ୍ୟୁଟରର ମେମୋରି ଡିଭାଇସରେ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। Next, who developed the concept of email? Email concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Ray Tomlinson. Email concept Ray Tomlinson develop କରିଥିଲେ। Next, Microsoft PowerPoint is a software designed to create. Microsoft PowerPoint ହେଉଛି ଗୋଟିଏ ସଫ୍ଟୱେୟାର, ତା ଦ୍ୱାରା କ'ଣ ତିଆରି କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ସ। ମାଇକ୍ରୋସଫ୍ଟ ପାୱାରପଏଣ୍ଟ ଦ୍ୱାରା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ ତିଆରି କରାଯାଇଥାଏ। Next, IC chips for computer are usually made of. କମ୍ପ୍ୟୁଟରରେ ଆଇସି ଚିପ୍ କେଉଁଥିରେ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲିକନ୍। କମ୍ପ୍ୟୁଟରରେ ଆଇସି ଚିପ୍ ସିଲିକନ୍ରେ ତିଆରି ହୋଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the basic application of an AND gate in computers is for. କମ୍ପ୍ୟୁଟରର ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିପ୍ଲିକେସନ୍। କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ ହେଉଛି multiplication. Next, web pages are created by using which of the following? ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ୱେବ୍ ପେଜ୍ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି HTTP। HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPର ଫୁଲ୍ ଫର୍ମ ହେଉଛି hyper text transfer protocol. Next, processed data is known as. Processed ଡାଟାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନଫର୍ମେସନ୍। ପ୍ରୋସେସ୍ଡ ଡାଟାକୁ ଇନଫର୍ମେସନ୍ କୁହାଯାଏ। Next, how many GB is equal to 1 TB? କେତେ GB equal to 1 TB? ଏହାର ସଠିକ୍ ଆନ୍ସର୍ଟି ହେଉଛି 1024। 1024 GB equal to 1 TB. Next, which of the following is also known as the brain of computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି CPU। CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPUକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who invented the computer mouse? Computer mouse କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Douglas Engelbart. Douglas Engelbart computer mouse ଆବିଷ୍କାର କରିଥିଲେ। Next, C programming language was developed by. C programming language କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Dennis Ritchie. Dennis Ritchie C programming language develop କରିଥିଲେ। Next, who invented JavaScript the programming language? JavaScript programming language କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Brendan Eich. Next, to center the selected text, the shortcut key is. Selected ଟେକ୍ସଟକୁ ସେଣ୍ଟରକୁ ଆଣିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+E। Selected ଟେକ୍ସଟକୁ ସେଣ୍ଟରକୁ ଆଣିବା ପାଇଁ Ctrl+E shortcut key use କରାଯାଇଥାଏ। Next, to show the font dialog box, press. ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, TO ହେବ। To show the font dialog box, press. Font dialog ବକ୍ସକୁ ଶୋ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+D। Font dialog ବକ୍ସକୁ ଶୋ କରିବା ପାଇଁ Ctrl+D press କରାଯାଇଥାଏ। Next, for paste special, the keyboard shortcut key is. Paste ପାଇଁ କିବୋର୍ଡ଼ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+Alt+V। Next, to cut the selected text, these keys should be pressed. Selected ଟେକ୍ସଟକୁ cut କରିବା ପାଇଁ କେଉଁ ସର୍ଟକଟ୍ କି ପ୍ରେସ୍ କରାଯାଇଥାଏ?
ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus X। Selected ଟେକ୍ସଟକୁ cut କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ପ୍ରେସ୍ କରାଯାଇଥାଏ। Next, press dash to open replace dialog box. Replace dialog ବକ୍ସକୁ open କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus H। Next, copies the selected cells. Selected ସେଲ୍କୁ copy କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ସି। ସିଲେକ୍ଟେଡ୍ ସେଲ୍କୁ କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କରାଯାଇଥାଏ। Next, press dash to open the Excel formula window. Excel formula ୱିଣ୍ଡୋକୁ open କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Shift plus F3। Excel formula ୱିଣ୍ଡୋକୁ open କରିବା ପାଇଁ Shift plus F3 press କରାଯାଇଥାଏ। Next, MS PowerPoint is software of. କାହାର ସଫ୍ଟୱେୟାର ହେଉଛି MS PowerPoint? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।